ମହାବଳ ବାଘ ଆଇଲା, ଯେମିତି ବୁଢ଼ା ଦେଖିଦେଇଛି ବାଘ ବୋଲି, ବୁଢ଼ା ବେହୋସ ହେଇକି ପଡ଼ିଯାଇଛି।
ପଡ଼ିଗଲେ ସେଠି।
ତାପରେ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ପୁର ଆଉ ଗୋଟେ ନ୍ୟୁ ବ୍ଲଗ୍ welcome. ତ ଆସନ୍ତୁ, ଆଜି ଆମେ ବୁଲିଯିବା ଶିଖରଚଣ୍ଡୀ ମନ୍ଦିର। ଆପଣ ଜାଣିଛନ୍ତି, ଭୁବନେଶ୍ୱର ଗୋଟେ ମନ୍ଦିର ମାଳିନୀ ସହର। ସେଇ ମନ୍ଦିର ମାଳିନୀ ସହର ଭିତରେ ଆଜି ଆମେମାନେ ବୁଲିଯିବା ମା ଶିଖରଚଣ୍ଡୀ ମନ୍ଦିର ଆଉ ଦେଖିବା ତାର ଐତିହାସିକ ଷ୍ଟୋରି କ'ଣ ଅଛି, ଆଉ ସେଠିକାର ଯେଉଁମାନେ ପୂଜକ ଅଛନ୍ତି ତାଙ୍କୁ ପଚାରି ବୁଝିବା। ଚାଲନ୍ତୁ, ଏବେ ଆମେ ବୁଲିଯିବା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମା ଶିଖରଚଣ୍ଡୀ ମନ୍ଦିର ଆସିବାର ଅଛି, ତ ଜୟଦେବ ବିହାରରୁ ଆପଣ ଆସିବେ କିଟ୍ ସ୍କୋୟାର। କିଟ୍ ସ୍କୋୟାରରୁ ଆପଣ କିମ୍ସ ହସ୍ପିଟାଲ ଆଡ଼କୁ ଗଲା ପରେ ସେଠୁ 1 କିଲୋମିଟର ପରେ ଆପଣ ସିଧା ଆସି ପହଞ୍ଚିବେ ମା ଶିଖରଚଣ୍ଡୀ ମନ୍ଦିର ଆଉ ତା ଶିଖରରେ। ଚାଲନ୍ତୁ, ଏବେ ଯିବା, ଦେଖିବା। ଇଏ ହେଉଛି ଶିଖରଚଣ୍ଡୀ ପାହାଡ଼ ଆଉ ଇଏ ହେଉଛି ମାଆଙ୍କର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଦେଖନ୍ତୁ, ଗେଟ୍ଟା କେତେ ଭଲସେ ଦେଖାଯାଉଛି। ଆଉ ଏଇ ରୋଡ଼ ଦେଇକିରି ଆମେ ପାହାଡ଼ ଉପରକୁ ଉଠିବା।
ଆଗ ଭଳିଆ ରୋଡ଼ କ'ଣ ଅଛି?
ରୋଡ଼ ପୁରା ଚେଞ୍ଜ ହେଇଯାଇଛି, ଆଗ ଭଳିଆ ଭଲ ନାହିଁ।
ପାହାଡ଼ କଟା ହେଇଛି।
ପାହାଡ଼ କଟା ହେଇକି ଏ ମନ୍ଦିରଟା ତିଆରି ହେଇଛି। ଦେଖନ୍ତୁ, ଶିଖରଚଣ୍ଡୀଙ୍କର ଦୁଇ ସାଇଡ଼ର କେମିତି ପାହାଡ଼ ଅଛି, ସବୁଜମୟ ପୁରା ଦେଖାଯାଉଛି। ସବୁଆଡ଼େ ଗଛପତ୍ର ପରିପୂର୍ଣ୍ଣ ଏ ମନ୍ଦିର। ଆଉ ଆପଣମାନଙ୍କୁ ଏମିତି ପାହାଡ଼ରେ ଉଠି ଉଠି ଉପରକୁ ଯିବାକୁ ପଡ଼ିବ ମା ଶିଖରଚଣ୍ଡୀଙ୍କ ପାଖକୁ। ତ ଏଇଠି ଲୋକମାନେ କାମ କରୁଛନ୍ତି। ଆକୁ କେତେ ସୁନ୍ଦର କରାଯାଇପାରିବ, ପ୍ରଶାସନ ସେ ଦିଗ ପ୍ରତି ବହୁତ ଧ୍ୟାନ ଦେଉଛି। ଧୀରେ ଧୀରେ ଆର ଡେଭଲପମେଣ୍ଟ ବି ହେଉଛି। ଏଇଠି ଦେଖନ୍ତୁ ପାହାଡ଼।
ଆହୁରି ସୁନ୍ଦର ଥିଲା।
ଆହୁରି ସୁନ୍ଦର ଥିଲା, ହଁ। ଏବେ ବି ପ୍ରଶାସନ ଆକୁ ଚେଞ୍ଜ କରୁଛି, ଲୋକ କାମ କରୁଛନ୍ତି। ଏଇ ଆମେ ଏବେ ପହଞ୍ଚିଯିବା ମାଆଙ୍କ ପାଖରେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଆଙ୍କ ଶିଖର ପାଖରେ ଆଉ ମୁଖ ଦ୍ୱାର ପାଖରେ। ଆଉ ତା ପାଖରେ ଥିବା ଏଇ ସାଇଡ଼ର ବୃକ୍ଷ, ପଶୁପକ୍ଷୀ ଏମାନଙ୍କର ମଜା ନିଅନ୍ତୁ। ଦେଖନ୍ତୁ, କେତେ ମାଙ୍କଡ଼ ବୁଲୁଛନ୍ତି ଆଉ ତାଙ୍କୁ ଲୋକ ଖାଇବା ପାଇଁ ଦେଉଛନ୍ତି। ବଢ଼ିଆ ମାଙ୍କଡ଼ ଛୁଆଟେ ହେଇଛି। ତ ସାଙ୍ଗମାନେ, ଇଏ ହେଉଛନ୍ତି ମାଆଙ୍କର ମୁଖଶାଳା। ତ ଆମେ ଏବେ ଦୀପ ଜାଳିବା ପାଇଁ ଆଉ ଠାକୁର ଦର୍ଶନ କରିବା ପାଇଁ ଯାଉଛୁ ଉପରକୁ। ଆଉ ସେଠି ପହଞ୍ଚିକି ଆମେ ଆଜି ନନାଙ୍କୁ ପଚାରି ବୁଝିବା ଠାକୁରଙ୍କର ଐତିହାସିକ, ମାଆଙ୍କର ଐତିହାସିକ ଷ୍ଟୋରି କ'ଣ ଅଛି, କେବେ ମନ୍ଦିର ସ୍ଥାପନ ହେଇଥିଲା, କ'ଣ କିଛି ବହୁତ କଥା କିଛି। ଆସନ୍ତୁ ଆମ ସହିତ, ଆମେ ଯିବା, ବୁଲିକି ଦେଖିବା। ଏଇ ଦେଖନ୍ତୁ, ମନ୍ଦିରର ଚାରିପାର୍ଶ୍ୱ କେମିତି ଦେଖାଯାଉଛି। ଆପଣ ୟାକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ମାଆଙ୍କ ମନ୍ଦିର କିଛି ଏମିତି ଅଛି ଆଉ ମନ୍ଦିରର କିଛି କାମ ଚାଲିଛି। ଦେଖନ୍ତୁ, ଜେସିବି ଲାଗି ମନ୍ଦିର କାମ କରୁଛନ୍ତି। କିଭଳି ମନ୍ଦିର ଭଲ ଭାବରେ ଦେଖାଯିବ, ସୁନ୍ଦର ଦେଖାଯିବ, ତାର କାମ ହେଉଛି। ଏଇଟା ହେଉଛି ମାଆଙ୍କ ମନ୍ଦିର। ତ ଏବେ ମାଆଙ୍କ ପାଖରେ ମୁଁ ଦୀପ ଲଗେଇଲି। ଏଇ ମା ଏଠି ବସିଛନ୍ତି। ସାରା ଓଡ଼ିଶାବାସୀଙ୍କୁ ମାଆଙ୍କ ଆଶୀର୍ବାଦ ଅଛି। ତ ମା ଶିଖରଚଣ୍ଡୀକୁ ଆମେ ଦର୍ଶନ କଲୁ। ତ ଏବେ ଚାଲନ୍ତୁ ଯିବା ନନାଙ୍କ ପାଖକୁ, ପଚାରି ବୁଝିବା ଏହାର ଐତିହାସିକ ଷ୍ଟୋରି। ନନା, ନମସ୍କାର। ଆପଣଙ୍କୁ ଆମର ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁଟା କ'ଣ ନନା?
ମୋ ନାଁ ଅମୂଲ୍ୟ ପାଣ୍ଡିଆ। ଆମ ଘର ହେଉଛି ଗାରଠୁଙ୍ଗ। ଇଏ ଆମ ଜେଜେ ବାପା ଏମିତି 7-8 ପୁରୁଷ ହେଲା ପୂଜା ଚାଲିଛି। ତାପରେ ଇଏ ଶିଖରଚଣ୍ଡୀ କେମିତି ସ୍ଥାପନା ହେଲେ, ରାମଚନ୍ଦ୍ର ବନବାସ 14 ବର୍ଷ।
ରାମଚନ୍ଦ୍ରଙ୍କ ବନବାସ 14 ବର୍ଷ।
ବର୍ଷ ଯାଉଥିଲେ। ଲକ୍ଷ୍ମଣ ସ୍ଥାପନା କରିଦେଇ ଯାଇଛନ୍ତି।
ଲକ୍ଷ୍ମଣକୁ ସ୍ଥାପନ କରିଥିଲେ, ଆଚ୍ଛା।
ଏଇ ଯୋଉ ଜାଗାରେ ବିଶ୍ରାମ କରନ୍ତି, ସବୁ ସ୍ଥାପିତ ହେଇଛି। ବରୁଣେଇ ପାହାଡ଼ ଗୋଟିଏ, ଶିଖରଚଣ୍ଡୀ ମୁଣ୍ଡିଆ ଗୋଟିଏ। ତାଙ୍କ ନାଁ ହେଇଛି ଲକ୍ଷ୍ମଣ ଚଣ୍ଡୀ, ଏ ନାଁ ଦିଆହେଲା ଶିଖରଚଣ୍ଡୀ। ଶିଖର ଉପରେ ରହିଲେ।
ଆଚ୍ଛା, ଲକ୍ଷ୍ମଣ ଚଣ୍ଡୀ ନାଁ ଆଗରୁ ଥିଲା।
ଥିଲା।
ତ ଯେହେତୁ ଇଏ ଶିଖର ଉପରେ, ପାହାଡ଼ ଉପରେ ରହିଲେ,
ଶିଖର ଉପରେ ରହିଲେ ବି ଶିଖରଚଣ୍ଡୀ ନାଁ ଦିଆହେଲା। ଏଠି ବହୁତ ଲୋକ ଭୋଜି ଫୋଜି କରି ଆସନ୍ତି, ମାନସିକ କରନ୍ତି।
ପିକନିକ ସ୍ଥଳୀ ବି, ପିକନିକ ସ୍ପଟ ରୂପେ ବି ଆକୁ ଲୋକ ଜାଣୁଛନ୍ତି। ଆଚ୍ଛା।
ତାପରେ ଏଠି ମାନସିକ ଯାହା କଲେ ପୂରଣ ହଉଛି।
ହଁ, ସେଠି ଯୋଉ ଆମ ବୃକ୍ଷଟା ଅଛି, ତା ଦେହରେ ବଟ ବୃକ୍ଷ, ବଟ ବୃକ୍ଷରେ ଯିଏ ଯାହା ମାନସିକ ବାନ୍ଧିଲେ ବି ମାଙ୍କ ଇଏରେ ପୂର୍ଣ୍ଣ ହଉଛି।
ସେଠି ବଟ ବୃକ୍ଷ। ଇଏ ଆମର ଜେଜେଙ୍କର ବାପାକୁ ନେଇକି ବାଘ ଛାଡ଼ି ଦେଇକି ଆସିଥିଲା କୋଉଠି? ଆମ ଗାଁ ମୁଣ୍ଡରେ, ଦାରୁଠୁଙ୍ଗ।
ମାନେ ଆପଣଙ୍କ ଜେଜେଙ୍କ ବାପା ଆପଣ ଜେଜେଙ୍କୁ ନେଇକି ଛାଡିକି ଆସିଥିଲା?
ବାପାକୁ ନେଇକି ଛାଡ଼ିକି ଆସିଥିଲା।
କୋଉଠି ମାନେ ଜଙ୍ଗଲରେ?
ଦାରୁଠୁଙ୍ଗରେ।
ଦାରୁଠେଙ୍ଗ ସେପଟେ, ଆଚ୍ଛା।
ସେ ବୁଢା ଆସିଥିଲା ପାଣି ଦବାକୁ, ସେତେବେଳେ ପାଣି ଫାଣି ନଥିଲା କିଛି। ସେଠୁ ଆସିକି ପାଣି ଦେଇକି ଗଲା ବେଳକୁ ଆଉ ବୁଢା ଯାଇପାରିଲାନି, ବର୍ଷା ଜୋର ହେଇଗଲା। ଗୋଟେ ନଦୀ ଭଳିଆ ଆମର ଅଛି, ଜୋର ଭଳିଆ ଗୋଟେ ପାଣି ହଉ। ବୁଢା ଗଲା, କେମିତି ଯିବି? ସେଠୁ ବୁଢା ସେଠୁ କଣ କଲା, ଚିନ୍ତା କରି ବସିଲା। ମହାବଳ ବାଘ ଆଇଲା। ସେତେବେଳେ ଜଙ୍ଗଲ ତ ଏଇଠି ମହାବଳ ଚାରିଆଡ଼େ ଜଙ୍ଗଲ।
ଏଇଟା ତ ଜଙ୍ଗଲ, ହଁ।
ମହାବଳ ବାଘ ଆଇଲା, ଯେମିତି ବୁଢା ଦେଖିଦେଇଛି ବାଘ ବୋଲି, ବୁଢା ବେହୋସ ହେଇକି ପଡିଯାଇଛି।
ପଡିଗଲେ ସେଠି।
ତାପରେ ବାଘ ନିଜେ କଣ କଲା, ବୁଢା ଜିନିଷ ପତ୍ର ସେତେବେଳେ ସବୁ ଟୋକେଇ ସବୁ ଇଏ ହେଇଥିଲା, ଧରି ଚାଲିଲା, ଗାଁ ମୁଣ୍ଡ ଫୋପାଡ଼ି ଦେଇକି ଆଇଲା। ତାପରେ ପାଖାପାଖି ଲୋକ ସବୁ ଜାଣିଲେ।
ଖାଲି ୟାରି ଟୋକେଇ କାହିଁ ପଡିଛି, ଖୋଜିକି ଆସିଥିବେ ଆଉ।
ତାପରେ ପାଖାପାଖି ଲୋକ ସେଇ ଦିନଠୁ ବିଶ୍ୱାସ କଲେ ଠାକୁରାଣୀ ପ୍ରକୃତି ସେଇଠି ଅଛନ୍ତି।
ତ ସେବେଠୁ ତାପରେ ପୂଜା ଚାଲିଛି ଆଉ।
ସେବେଠୁ ପୂଜା
ତ ଆପଣମାନେ ଦେଖୁଥିଲେ ଆମ ମା ଶିଖରଚଣ୍ଡୀଙ୍କର କିଛି ଐତିହାସିକ କଥା, କେମିତି ମନ୍ଦିର ସ୍ଥାପନ ହେଇଥିଲା ଆଉ କେମିତି ଜଣେ ବୁଢ଼ା ନନା ଆସିକିରି ବାଘ ମୁଖରେ ପଡ଼ିକି ଯାଇଥିଲେ। ସେବେଠୁ ଶିଖରଚଣ୍ଡୀ ମାଙ୍କୁ ଆଜି ଲକ୍ଷ୍ମଣ ଚଣ୍ଡୀ ନାଁରୁ, ଯେହେତୁ ଶିଖର ରହୁଛନ୍ତି, ଶିଖରଚଣ୍ଡୀ ନାଁ ବିଷୟରେ ମାନେ ତା ଉପରେ ସ୍ଥାପନ ହେଇକିରି ଲୋକମାନେ ଏବେ ପୂଜା ପାଠ କରୁଛନ୍ତି ଏଠାରେ ଆଉ ମାଆଙ୍କୁ ବହୁତ ବିଶ୍ୱାସ କରୁଛନ୍ତି। ତ ଆପଣମାନେ ବି କେବେ ଆସନ୍ତୁ, ଆମ ଓଡ଼ିଶାର ଏଇ ଶିଖରଚଣ୍ଡୀ ମନ୍ଦିର ପଟିଆ ପାଖରେ ଅବସ୍ଥିତ। ତ ବୁଲିକି ଯାଆନ୍ତୁ ଆଉ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ରୁହନ୍ତୁ। ନନା ନମସ୍କାର, ବହୁତ ବହୁତ ଧନ୍ୟବାଦ।